ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ମୋ ଚ୍ୟାନେଲ୍ ଆଲକେମିଷ୍ଟକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ଆଉ କାଲି ତ ଥିଲା ଶ୍ରାଦ୍ଧ। ଆଉ ଶ୍ରାଦ୍ଧ ପରେ ଆମେ ଆମ ଯେତେ ସବୁ ଭଉଣୀ, ତିନି ଭଉଣୀ ଅଛୁ, ପିଉସୀମାନେ ସବୁ ଅଛନ୍ତି। ତ ଆଜି ଚାଲିଛି, ଆଜି ଆମିଷ ଉପରେ। ଆଜି ହେଉଛି ଚିକେନ୍ ରୋଷେଇ ହେଉଛି, ଦେଶୀ ଚିକେନ୍ ଆଉ ବ୍ରଏଲର। ତ ଚାଲିଛି ରୋଷେଇ। ମୁଁ ଏପଟେ ବାଡ଼ି ପଟେ ଆସିଛି। କାଲି ମୁଁ ଅଧିକ ଭିଡ଼ିଓ କରିପାରିଲିନି ଏଇଥିପାଇଁ, ମୋତେ କାଲି ପ୍ରବଳ ଥଣ୍ଡା ଆଉ ଜ୍ୱର, ମାନେ ମୁଁ ବିଲକୁଲ କଥା କହିପାରୁନଥାଏ। ଆଜି ବି ମୋର ତଣ୍ଟି ଏବେ ବି ବସିଯାଇଛି, କଥା ମୁଁ କହିପାରୁନାହିଁ, କଷ୍ଟ ହେଉଛି, ଫିର୍ ବି କହୁଛି। ଆଉ ହଉ, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଚାଲିଛି ପ୍ରୋସେସ୍। ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଏଇ ଦେଖନ୍ତୁ, ମିଷ୍ଟି ଆଉ ଖ୍ରୀଷ୍ଟି ସବୁ ଏଠି ବସିକି ଖାଉଛନ୍ତି ଚିପ୍ସ। ଏଗୁଡ଼ା କିସ ଖାଉଛ ଲୋ? ଲେଜ୍ ଖାଉଛ? ହଁ ମା, ତୋର ମୁହଁଟା ଆଁ କଲୁ। ଏ ବାବା, ଏ କିଶୋରୀ, ଏ ମାଲୋ। ହଉ, ତୁମେମାନେ ସବୁ ଖାଅ। ହେଇ, ଚିକେନ କେତେ ଦୂର ଗଲା?
ଚାଲିଛି ବେ।
ଏ ଦେଖନ୍ତୁ, ଆମର ଏଠି ଚାଲିଛି ଦେଶୀ ଚିକେନ ରୋଷାଇ, ଆମ ଭାଇ। ଓଟା କାଲିକା ଭାତ ସବୁ ବଳକା ରହିଯାଇଛି, ଡାଲି, ପାୟସ, ହାୟ ହାୟ, ହଁ, ପନିର, ଏପଟେ ପୁରୀ ସବୁ ରହିଯାଇଛି। ମିକ୍ସ ଭେଜ, ଖଟା, ଏଗୁଡ଼ା ସବୁ ବଳକା ରହିଯାଇଛି। ଏ ଭାତ ଗାରେ ପାଣି ନେଇ ଦେଇଥିଲେ ଭଲ ହେଇତା।
ପାଣି ନେଇ ଦେଇ।
ଏ ଦେଖନ୍ତୁ, ହଉଛି ସୁଲା, ଆମର ଚାଷ କରାହେଇଛି ବିଲରେ। ଏତିକି ନିଆଳ, ଆଉ ଦୁଇଟା ଆଣିଦି ତ। ହଁ, ଦୁଇଟା ଗଛକୁ 10 ଟଙ୍କା। ଏ ହରଡ଼ ମାମା, ହରଡ଼ ସୁଲା ଆସରେ, କିଏ ଖାଇବ? ଏ ଗାଜା, ଏ ଗାଜା। ହଁ, ଉଠେଇଲି ପରା।
ଫଟୋ ଉଠାଉଛି।
ଚୁଲା କେମିତି ଲାଗୁଛି? ଟେଷ୍ଟି ନା? ଭଲସେ ପୋକ ଦେଖି ଦେଖି ଖାଇବ ହେଲା। ହଁ। ଏ ଦେଖ, କି ହେଲା ରହ। ଆମର ଏଠି ଚାଲିଛି ଚିକେନ ପିଠା। ଚିକେନ ପିଠା ପାଇଁ ପ୍ରସ୍ତୁତି କଞ୍ଚା ମାଂସରେ। ହଁ।
କଞ୍ଚା ମାଂସ ପିଠା ନେଇ।
ହଁ, କଞ୍ଚା ମାଂସ ପିଠା ଅଲଗା ଟେଷ୍ଟ। ରମା ମାର ଅସା ଛୁନେ। ଲୁଣ ଫୁଲଣ ଠିକ ସେ। ବାସ୍ ବାସ୍, ଆଉ ଟିକେ ଗରମ ପାଣି ଦିଅ। ଏ ଆମର ଆଉ ଗୋଟେ ନୂଆ ରୋଷେଇଆ, ପିଠା ସ୍ପେଶାଲିଷ୍ଟ।
ନାଇଁ, ଠିକ ଅଛି।
ଚୁନାଟା ସିଝିଲା ନା ନାଇଁ?
ଯେତିକି ଉଠୁଛି। ଆଉ ଟିକେ ଚୁନା ଦେ।
କେତେ ଦେବ? ବହୁତ ମୋଟା ହେଇଯାଏ ସେମିତି।
ଚଟୁ ପିଠା କରିବେ।
ମା।
ପିଠା ନାଇଁ, ଖଲି ପିଠା।
ତେ କର, ଇଏ ନାଇଁ ଜାଣୁଛି। ମୋଟା ହେଲା, ବହୁତ ବଢିଆ ହେଲା।
ବଢିଆ ହେଲା, ବଢିଆ ହେଲା, ସିଝିଆ ନାହିଁ।
ହଁ, ହେଇଛି, ଆସେ ଚାରିଆଡ଼େ କରିଦିଅ।
ସେଇ
ଏ ଦେଖନ୍ତୁ, ଆମର ମାଂସ ପିଠା ହେଇଯାଇଛି। ଏବେ ମୁଁ ଖାଉଛି, ବହୁତ ଟେଷ୍ଟ।
କିଏ ଦେଖାଯାଇଛି?
କାହାରିକି ନାଇଁ ଦେଖେଇছে। ମୋର ଆସିଯାଇଛି ମାଛ ତରକାରୀ ଆଉ ଯୋଉ ଭାତ। ଏବେ ମୁଁ ଖାଇବି। ହଉ, ମୁଁ ଖାଇଦିଏ।